ତୁ ଜଲ୍ଦି ଯା ଯା। ଆରେ ମା, ତୁ ନିଜକୁ ଟିକେ ଦେଖିଲୁ, ତୁ କ'ଣ ଦେଖାଯାଉଛୁ?
ତୁମକୁ ଏସବୁ କରିବା ପାଇଁ କିଏ କହିଲା?
ସେ କରିବ, ତା କାମ ଏଯାଏଁ ସରିନି। ଏଇ, ଜଲ୍ଦି ସଫା କର ସବୁ।
କାମିନୀ।
ନମସ୍କାର କାମିନୀ ଦେବୀ।
ଆରେ ମିସେସ୍ ମହାପାତ୍ର, ଯାଅ, ଭଲ ହେଲା ଆପଣ ଆସିଗଲେ। ଆପଣ ଭଲ ଅଛନ୍ତି ତ? ଅନୁ, ତମେ କେମିତି ଅଛ?
ଆଜ୍ଞା, ଭଲ ଅଛି।
ଯାହା ହଉ, ଆପଣମାନେ ମୋ କଥା ରଖିକି ଆସିଲେ, ମୋତେ ବହୁତ ଖୁସି ଲାଗିଲା। କ'ଣ ଆଉ କହିବି, ଆଜିକାଲିକା ଦିନରେ ତ ଭଗବାନଙ୍କୁ ଖୋଜିଲେ ହୁଏତ ସହଜରେ ଭଗବାନ ମିଳିଯିବେ, କିନ୍ତୁ ଗୋଟେ ଭଲ ଚାକର କି ଚାକରାଣୀ ମିଳିବା କଷ୍ଟ ନୁହେଁ? ଦେଖୁନାହାନ୍ତି, ସକାଳ ପହରୁ କାମରେ ଲାଗିଛି, ଏପର୍ଯ୍ୟନ୍ତ ତା କାମ ସରୁନି।
କାମିନୀ, ତମେ
ବାପା, ଆପଣ ଏବେ ମାଆଙ୍କୁ କିଛି ବି କୁହନ୍ତୁନି। ଘରେ ଗେଷ୍ଟ ଅଛନ୍ତି, ମାଆଙ୍କୁ ଖରାପ ଲାଗିବ। ପ୍ଲିଜ୍ ବାପା।
ହଁ ମ, ଆପଣ ଆସିଲେ ତ ଭଲ କଲେ। ତା କଥା ଛାଡ଼ନ୍ତୁ, ସିଏ ତା କାମ କରିବ।
ଜେଜେମା, ଏସବୁ କ'ଣ ହେଉଛି?
ନିଧି, ରାମକୁ ଫୋନ୍ କରିକି ଜଲ୍ଦି ଡାକ, ସେ ଆସୁ। ରାମ ନାହିଁ ବୋଲି ସବୁ ଗଡ଼ବଡ଼ ହେଇଗଲାଣି, ଆମେ ଚାହିଁକି ବି କିଛି କରିପାରୁନାହାନ୍ତି। ତ ଜେଜେମାକୁ କେବଳ ରାମ ହିଁ ଅଟକେଇ ପାରିବ। ଯା, ଜଲ୍ଦି ଯା।
ଆରେ, ଇଏ କ'ଣ ହଉଛି? ତୁ କ'ଣ ଦେଖିପାରୁନୁ ଘରକୁ ଗେଷ୍ଟ ଆସିଛନ୍ତି? ଯା, ସେମାନଙ୍କ ପାଇଁ ସରବତ ନେଇକି ଆସେ। ସେତିକି ବେଳୁ କାମରେ ଲାଗିଛୁ। ଜଲ୍ଦି ଯା, ସେପଟେ ପୁଣି ପୂଜା ଜିନିଷ ରେଡ଼ି ହେଇନି। ଏଠିକା କାମ ସରିଲେ ସେଠିକା କାମ ପୁଣି ଅଛି। ଉଠ। ଆଉ ହଁ ଶୁଣ, ହାତ ଟିକେ ଜଲ୍ଦି ଚଲା, ଏମିତି ଧୀରେ ଧୀରେ କାମ କଲେ ହବନି, ବହୁତ କାମ ବାକି ପଡ଼ିଛି। ଯା। କ'ଣ ଆଉ କରିବା, ଏମାନଙ୍କୁ ଯଦି ବୁଝେଇକି ନ କହିବ ଏମାନେ କାମ ଠିକରେ କରିବେନି, ଆଉ କାମ କରିବାକୁ ଠକିବେ।
ରୁହି, ମାନିବାକୁ ପଡ଼ିବ ମାଆଙ୍କୁ। ମା ତ ପୁରା ଟପ୍ କ୍ଲାସ୍ ଚାଲ ଚଲେଇଦେଲେ, ଆଉ ଆଜିର ଚିଫ୍ ଗେଷ୍ଟକୁ ଏ ଘରର ଚାକରାଣୀ କରିଦେଲେ। ମଜା ଆସିଗଲା।
ଚମତ୍କାର ମାଧବୀ, ମା କାହାର? ମୋର। ଯାହା କିଛି କରିପାରିବି ଚମତ୍କାର ଭାବରେ।
ବାସ୍ ଚିକି, ଇଏ ତ ଆରମ୍ଭ। ଏବେ ଦେଖ, ଏବେ ଦେଖ ଆଗକୁ ଆଜି ତୋ ଅବସ୍ଥା କ'ଣ ହଉଛି।
ହଉ, ଏବେ ଆମେ ମଣ୍ଡପକୁ ଯିବା, ସମସ୍ତେ ସେଇଠିକି ହିଁ ଆସିଯିବେ। ଯିବା? ଶୁଣ, ଆସ ସମସ୍ତେ, ଚାଲ।
ମମି, ଜେଜେମା ମତେ ଆଜି ଯାହା ବି କହିଲେ ମୁଁ କିଛି ବି ମାଇଣ୍ଡ କରିବିନି, କାହିଁକି ନା ଏତେ ଦିନ ପରେ ଜେଜେମା ମନ ଖୋଲି ହସୁଛନ୍ତି। ଆଉ ଯଦି ସେ ମତେ ଏମିତି କହି ଖୁସି ହଉଛନ୍ତି ତାହେଲେ ଠିକ ଅଛି, ମୁଁ ତାଙ୍କ ଖୁସି ପାଇଁ ସବୁ କିଛି କରିପାରିବି। ଯେତେ ଯାହା ହେଲେ ବି ମୁଁ ତୋ ଝିଅ ମମି, ଆଉ ତୋ ଝିଅ ସବୁ ଦୁଃଖ କଷ୍ଟରେ ବି ହସିବା ଶିଖିଛି।
ବାପା, ଆମେ କ'ଣ କରିବା? ଆମେ କେମିତି ମାଆଙ୍କୁ ଏସବୁ କରିବାରୁ ଅଟକେଇ ପାରିବା? ମୁଁ ଚିକିକୁ ଏମିତି ଅବସ୍ଥାରେ ଦେଖିଲେ ମତେ ନିଜ ଉପରେ ଘୃଣା ଆସୁଛି। ଆରେ ମୁଁ କେମିତିକା ମା ଯେ ମୋ ଝିଅ ପାଇଁ ମୁଁ କିଛି ବି କରିପାରୁନି। ଦେଖ ମୋ ମା ପଣ।
ରାମ କହୁଥିଲେ ଆଜି ପୂଜାରେ ଜଣେ ଚିଫ୍ ପର୍ସନ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି। କିଏ ସେ ଚିଫ୍ ପର୍ସନ?
ହଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ସେ ଚିଫ୍ ପର୍ସନ୍ ସହିତ। ସେ ହେଉଛି ମୋ ନାତୁଣୀ ସିଆ। ଆରେ ମା ସିଆ, ମାରେ ଏଠିକି ଆସିଲୁ, ଆ। ଇଏ ହେଉଛି ମୋ ନାତୁଣୀ ସିଆ, ମୋ ଜୀବନ।
ଭେରି ବ୍ୟୁଟିଫୁଲ, ଭେରି କ୍ୟୁଟ୍, ବହୁତ ସୁନ୍ଦର ହେଇଛି। ମୋ ନଜର ଲାଗିଗଲା, ଆଜିର ପୂଜା ସରିଲା ପରେ ତା ନଜର ଉତାରି ଦେବେ।
ହଁ, ମୁଁ ତ ସବୁଦିନ ମୋ ନାତୁଣୀର ନଜର ଉତାରେ। ତା ଛଡ଼ା ମୋ ନାତୁଣୀ ଉପରେ ଯିଏ ବି ଖରାପ ନଜର ପକେଇବ ନା, ସିଏ କେବେ ଶାନ୍ତିରେ ରହିପାରିବନି। 18 ବର୍ଷ ପରେ ମୋ ସିଆ ମୋ ପାଖକୁ ଫେରିଛି। ମୁଁ ତ ତାକୁ ମୋ ପାଖରୁ କୁଆଡ଼େ ବି ଅଲଗା କରିବିନି, କୁଆଡ଼େ ଯିବାକୁ ଦେବିନି।
ଜେଜେବାପା, କେତେବେଳୁ ଭାଇକୁ କଲ୍ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନି। ଏବେ ଆମେ କ'ଣ କରିବା ଜେଜେବାପା? ମୁଁ ତ କିଛି ବି ବୁଝିପାରୁନି। ଭାଉଜ ଏସବୁ କ'ଣ ପାଇଁ କରୁଛନ୍ତି, ଆଉ ଆପଣ ତାଙ୍କୁ ଅଟକାଉନାହାନ୍ତି କ'ଣ ପାଇଁ?
ମୁଁ କ'ଣ କରିବି ମା, ମୁଁ ସମ୍ପୂର୍ଣ୍ଣ ନିରୁପାୟ। ମୁଁ ଆଜି କିଛି ବି କରିପାରୁନି। ଚିକିକୁ ଅପମାନିତ କରିବା ପାଇଁ ତୋ ଜେଜେମା ଜାଣିଶୁଣି ଏମିତି କରୁଛି। ମୁଁ ଅତିଥିମାନଙ୍କ ଭିଡ଼ରେ ତାକୁ କ'ଣ କହିବି ମୁଁ କିଛି ବୁଝିପାରୁନି।
ଏ ଚାକରାଣୀ, ଟିକେ ଶୁଣିଲୁ,
ଏ ଚାକରାଣୀ, ଖାଲି ଟ୍ରେଟା ଧରି କାହିଁ ଛିଡ଼ା ହେଇଛୁ? ଏଠିକି ଜୁସ୍ ଧରି ଆସ।
ଆଜ୍ଞା, ଭଲ ଚାକରାଣୀଟେ। ନାଇଁ, ମୋ କହିବା କଥା ହେଲା, ଆମ ରାମ ଖୋଜି ଖୋଜି ଆମ ଘରକୁ ଗୋଟେ ଭଲ ଚାକରାଣୀଟେ ଆଣିଛି।
ଏ ଚାକରାଣୀ।
ଏଠିକି ଆସିଲୁ। ମୋ ପାଇଁ ଗୋଟେ ସୁଗାର ଫ୍ରି ସରବତ ଆଣିବୁ, ଜମା ଡରିବୁନି, ଜଲ୍ଦି ଆଣିବୁ। ସୁଗାର ଫ୍ରି ମାନେ କ'ଣ ଜାଣିଛୁ ତ? ନା ସେତିକି ବି ତୋତେ ଜଣା ନାହିଁ?
ଏ ଘରେ ଯଦି ତମ ସହିତ କେହି ବି ଥରେ ଖରାପ ବ୍ୟବହାର କରେ, ତମେ ତାକୁ 2 ଥର ଜବାବ ଦିଅ।
ବୋଧେ ଭଲ ମନ୍ଦ ଖାଇକି ଆସିଛି, ଦେଖୁନ କେମିତି ହସିକି କାମ କରୁଛି।
ଶୁଣ, ଏ ଚମତ୍କାର ଭିତରେ ବି ଗୋଟେ ଚମତ୍କାର ଅଛି।
ଦେଖିଲ ବୋଉମା, ଆମେ ଅଯଥାରେ ଚିନ୍ତା କରୁଥିଲେ, ଚିକି ବୋଉମା ତ କମାଲ କରୁଛି। ସବୁ ପରିସ୍ଥିତିରେ ଖୁସିରେ ରହିବା ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଛି। ସାବାସ ବୋଉମା, I am proud of you.
ବେଶୀ ଫୁଲେଇ ହେଉଛି। ରହ ରହ ଲୋ ଝିଅ, ତୋ କଥା ବୁଝୁଛି ମୁଁ, ରହ।
You idiot!
Sorry, sorry aunty.
Sorry କ'ଣ? ମୋ 30,000 ଟଙ୍କା ଶାଢ଼ୀକି ନଷ୍ଟ କରିଦେଲୁ। ସାମାନ୍ୟ ଗୋଟେ ଚାକରାଣୀ, ତ ବାପା ମା ଏତିକି ଟଙ୍କା ଦେଖିନଥିବେ।
ମତେ କ୍ଷମା କରିଦିଅନ୍ତୁ ଆଣ୍ଟି, ମୋ ଅଜାଣତରେ।
ଚୁପ୍ କର। ସାମାନ୍ୟ ଚାକରାଣୀଟା ହିଁ ମତେ ଜବାବ ଦଉଛୁ? ରହ, କହୁଛି ତତେ। ରାମ, ଏ ନନସେନ୍ସ ଚାକରାଣୀ ପାଇଁ ତମେ ମତେ ଅଟକେଇଲ?
ଆବଶ୍ୟକ ଥିଲା ଆଣ୍ଟି, ନହେଲେ ଏବେ ଆପଣ ବହୁତ ବଡ଼ ଭୁଲ କରିଦେଇଥାନ୍ତେ। ନା ଏ ଚାକରାଣୀ, ନା ଏ ନନସେନ୍ସ, ତାଙ୍କ ଉପରକୁ ହାତ ଉଠିବା ତ ଦୂରର କଥା, ତାଙ୍କ ଦେହରେ ଟିପଟେ ଦେବା ପାଇଁ ବି କାହାର ଅଧିକାର ନାହିଁ।
ରାମ, ଲାଗୁଛି ସେ ତମର ଅତି ନିଜର କେହି। ଆମକୁ ବି କୁହ, ତା ସହ ତମର ସମ୍ପର୍କ କ'ଣ? ସେ କିଏ?
ଇଏ ସେଇ ଯିଏ ସବୁ ସମସ୍ୟା ଭିତରେ ବି ହସିବା ଜାଣିଛି। ଇଏ ସେଇ ଯିଏ ଦୁଃଖ ଭିତରେ ବି ସୁଖକୁ ପାଇଛି। ଇଏ ସେଇ ଯିଏ ଅନ୍ୟର ଖୁସି ପାଇଁ ନିଜର ଲୁହକୁ ଅମୃତ ଭାବି ପିଇ ଚାଲିଛନ୍ତି। ଇଏ ସେଇ ଯିଏ ସବୁ ପରିସ୍ଥିତିକୁ ସାମ୍ନା କରିବା ଜାଣିଛନ୍ତି। ଇଏ ସେଇ ଯିଏ ଫ୍ୟାମିଲିର ଇମ୍ପୋର୍ଟାନ୍ସକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣ ତାଙ୍କୁ ଗାଳି ଦେଉନାହାନ୍ତି, ଅପମାନ ଦିଅନ୍ତୁ, ସେ କିଛି ବି କହିବେନି। କାହିଁ କହିଲେ? କାହିଁକିନା ସିଏ ସେସବୁ କଥାକୁ ମାଇଣ୍ଡ କରନ୍ତିନି। ସିଏ ବଡ଼ମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି ବହୁତ ଭଲ ଭାବରେ, କିନ୍ତୁ ସେ ଏକଥା ଜାଣିନାହାନ୍ତି ଭୁଲ କରୁଥିବା ଲୋକମାନଙ୍କୁ କେମିତି ଶାସନ କରାଯାଏ। ସେ କେବେ ବି କାହା ନାଁରେ ଅଭିଯୋଗ କରନ୍ତିନି, କିନ୍ତୁ ତାଙ୍କ ଆଖିର ଲୁହ ମୋତେ ସବୁକିଛି ସତ ସତ କହିଦିଏ। ଇଏ ହେଉଛନ୍ତି ଏ ଘରର ବୋହୂ, ମୋ ଧର୍ମପତ୍ନୀ ମିସେସ୍ ଚିକି ଅଗସ୍ତି।
ତୋରି ପାଇଁ।